ନମସ୍କାର, ଓଡ଼ିଶା ସ୍ମିତାରେ ଆମେ ଦେଖିଥିଲେ ଓଡ଼ିଶାର ଏକ ପ୍ରମୁଖ ତ୍ରିବେଣୀ ସଙ୍ଗମକୁ, ନୁହେଁ? ଯଦି ଦେଖିନଥାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନେବେ ନିଶ୍ଚୟ। ତେବେ ଏହି ଭିଡ଼ିଓରେ ଚାଲନ୍ତୁ ବୁଲିଯିବା ସେଇ ତ୍ରିବେଣୀ ସଙ୍ଗମରୁ ମହାନଦୀ ଭିତରେ, ତା ପୁଣି ପୁରା ଦେଶୀ ଡଙ୍ଗାରେ। ଆଉ ଆମେ ଯିବା ପୁରା ଲଙ୍କେଶ୍ୱରୀ ପୀଠ ପର୍ଯ୍ୟନ୍ତ ଓ ବାଟରେ ଅନେକ କିଛି ଦେଖିବା। ତେବେ ଚାଲନ୍ତୁ ତାହେଲେ। ଏହି ତ୍ରିବେଣୀ ସଙ୍ଗମରେ ମହାନଦୀ ସହିତ ମିଶିଛି ତେଲ ନଦୀ ଓ କର୍ପୂର ନଦୀ। ଏଇଠି ଦେଖିପାରୁଥିବେ ଆପଣ ପାଣି କେତେ ସ୍ୱଚ୍ଛ ଓ ନିର୍ମଳ। ଏପରିକି ତଳେ ଥିବା ସବୁ ବୃକ୍ଷଲତା ମଧ୍ୟ ଆମକୁ ପୁରା ପରିଷ୍କାର ଦେଖାଯାଉଛନ୍ତି। ଦୂରରୁ ଆମକୁ ଲଙ୍କେଶ୍ୱରୀ ପୀଠଟି ଦେଖାଗଲାଣି। ସତରେ ନଈ ଭିତରେ ବୁଲା, ତା ପୁଣି ଦେଶୀ ଡଙ୍ଗାରେ ବୁଲାଟି ଅତି ଚମତ୍କାର ଥିଲା। ଆପଣ ଯଦି କେବେ ସୁବର୍ଣ୍ଣପୁର ଯାଉଥାନ୍ତି, ତେବେ ଏହି ମୌକାକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ମା ଲଙ୍କେଶ୍ୱରୀ।